ବୁଢ଼ୀ ହେଇଗଲା, ଅଣ୍ଟାରେ ହାତ ଦେଇକି ଚାଲୁଛି। ମାଙ୍କଡ଼ ଆସିକି ବି ଆମ୍ବ ସବୁ ଝଡ଼େଇକି ଖାଇ ଦଉଛନ୍ତି।
ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଆପଣମାନେ ଦିଅନ୍ତୁ।
ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ?
ଶୁଭିଲାନି, ଶୁଭିଲାନି, କେତେ ଖୁସି?
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି କୁଆଡ଼େ ଯାଇଥିଲି, କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି, ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିଲେ ଜାଣିପାରିବେ। ଆଉ ଯଦି ବା ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ବଡ଼ ଝିଅ ତ ଖାଇଲାଣି, ସେ ଅଧା ଖାଇସାରିଲାଣି। ସେ ଦୁଇଟା କୁଆଡ଼େ ଯାଇଛନ୍ତି, ତାଙ୍କୁ ଯାଉଛି ଡାକିକି ଆଣିବି। ଆଣିଲେ ସବୁ ମିଶିକି ଖାଇବୁ। ବୁଲୁଛନ୍ତି, ମୁଁ ଯାଉଛି ଦେଖେ। ଝିଅ, ଏ ପ୍ରିୟା, କୁଆଡ଼େ ଯାଇଛନ୍ତି କେଜାଣି? ଏଠି କେତେ ସୁନ୍ଦର ଫୁଲଟା ଗୋଟେ ହେଇଛି। କେତେ ଡାକୁଛି, କୁଆଡ଼େ ଶୁଣୁନାହାନ୍ତି। ଏଇଠି ଆସିକି ଲୁଚିକି ଅଛି, ଦେଖ। ଏଇଠି ଆସିକି ଲୁଚିକି କେମିତି ଖେଳୁଛି। ଡାକୁଛି କେତେ। କାଇଁ ଆମ୍ବ? କାଇଁ, କୋଉଠି ତୋଳୁଛୁ? କାଇଁ ପାଚିଲା ଆମ୍ବ? ଦିଟାକ ଆସିକି ବୁଲୁଛନ୍ତି, ଖେଳୁଛନ୍ତି। ଏତେ ଡାକୁଛି ପାଟି କରି, ଜମା ଶୁଣୁନି। ଧୀରେ ସେ ପୁରା ଚୁପକିନା ରହିଯାଉଛି। ବାଡ଼ି କାଇଁ ଯେ? ବାଡ଼ି ନେଇକି ଆସେ। ଆସ ଜଲ୍ଦି, ଭାତ ଖାଇଲେ ଆସିବ, ଏଠି ଖେଳିବ। ଆସ ସୁନା ଝିଅ।
ବୁଲେଇ ବୁଲେଇ ଭାତ ଖୁଆଇଦେ।
ହଁ, ବୁଲେଇ ବୁଲେଇ ଖୁଆଇଦେବି ଯେ। ଆସ, ଘର ପାଖକୁ ଆସ। ମକର ଆସେ, ଆ ଯିବା, ଆସ ଯିବା, ଭାତ ଖାଇବୁ, ଆସ। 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 ସେଇଠି ଗଲା, ଦେଖ, ମକର ଗଲା, ମକର ପଳେଇଲା। ଏଠି ସୁ ଧରେ, ସୁ ଧରେ। ହଁ, ଏଇଠି ଛାଡ଼ି ଦେଇକି ଯୋଉଠି ସେଠି ପକେଇ ଦଉଛୁ ସୁ, ଖୋଜୁଛୁ ଘରେ ନାଇଁ। ହାତରେ ଲଗାନ୍ତି। ହଁ, ବାଇଆଣୀ ଦୌଡ଼ି ଦୌଡ଼ି ପଳେଇଲାଣି। ଦେଖୁନୁ, ଏଇଠି ସୁ ଫୋପାଡ଼ି ଦେଇକି ପଳେଇ ଆସିଛି। ସେ ଧରିଲୁ। ଯାଇକି ହାତ ମାରିଦେବ ହାତରେ, ଦେଖ କୁଆଡ଼େ କୁଆଡ଼େ ବୁଲିକି ଆସିଛି। ସେ ହାତ ଧୋଇନି। ଏଇ, କୁଆଡ଼େ ଗଲୁ ଝିଅ? ତୁ ଏମିତି କବାଟ ଖୋଲା କରି ଯାଇଛୁ? ଏମାନେ ଆସି ଖୋଲିଲେ। ଝିଅ କୁଆଡ଼େ ଲୁଚିଛି ଦେଖ, ଦେଖ, କୋଉ ଭିତରେ ଆସି କେମିତି ଲୁଚି ଯାଇଛି ଭାତ ଖାଇବନି ବୋଲି। ଭାରି ଦୁଷ୍ଟ ପିଲାଟା ଏଇଟା, ଭାତ ଖାଇବା ପାଇଁ ଜମା ବି ରାଜି ହବନି। ନେ ପାଣି ପିଇ। ଅଳ୍ପ ପିଇ, ଭାତ ଖାଇବୁ, ବେଶୀ ପାଣି ପିଇନା। ଦି ଜଣ ଯାକ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ବୁଲି ବୁଲି ହଇରାଣ କରୁଛନ୍ତି ମୋତେ। ଭୋକ ଲାଗିଲା ବେଳକୁ ଇଏ ଖାଇବେ କ'ଣ, ଯାଇକି ଏଇଠି ସେଠି ଆ ଘରେ ତା ଘରେ ବୁଲି ବୁଲି ଖେଳୁଛନ୍ତି। ମୋତେ ଭୋକ ହେଉଛି, ଆସ ଖାଇବା କହିଲେ ୟାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ୟାଙ୍କୁ ଡାକିବାକୁ ପଡ଼ୁଛି। ଇଏ ଗୋଟେ ଦୁଷ୍ଟ, ଇଏ ତ ତାଠାରୁ ବଡ଼ ଦୁଷ୍ଟଟା। ଭାତ ଖାଇବା ପାଇଁ କାହାକୁ କହିଲେ ଇଚ୍ଛା ହଉନି। ଖାଇଦେ ମାମା, ଘାଣ୍ଟୁଛୁ କ'ଣ? ଖାଉନୁ? ଆ ଦି ହାତରେ ଖାଆନ୍ତି? ଛେ, ଭଲ ପିଲା ନୁହଁ। ହାତ କାଢ଼େ, ହାତ କାଢ଼େ। ଗୋଟେ ହାତରେ ଖାଆନ୍ତି, ଖା। ଖାଇଦିଅ। ନାଇଁ, ଖାଇଲା ବେଳେ ଏମିତି ହୁଅନ୍ତିନି।
ଧର, ଝିକା ଝିକି ହବା।
ଖାଇଦେ।
ଧର, ଝିକା ଝିକି ହବା। ନାଇଁ, ମେରି ମେରି।
ଖାଇଦେ। କ'ଣ ଖାଇଲୁ ପ୍ରୀତି?
ମୁଁ ଗିଲ ମା ଭାତ ଆଉ ଆଳୁ, ବଡ଼ି, ଟମାଟୋ, ବାଇଗଣ ତରକାରୀ।
ହଁ, କେତେ ଜିନିଷ ଖାଇକି ଆସିଲାଣି। ଆଉ ଦେଖିଲୁ ସେ କେମିତି ଖାଇଲା। ତୁ ନ ଖାଇଲେ ତୁ ସୁନା ଝିଅ ହବୁନି ହେଲା। ଜଲ୍ଦି ଖା, ଜଲ୍ଦି ଖାଉନୁ ମାନେ। ଆଙ୍ଗ ଆଙ୍ଗ ସୁନା ଝିଅଟା ବା ନେ। ହଁ, ଖା, ନିଜେ ଖା। କେମିତି ଖାଉଛୁ ଦେଖି ନିଜେ। ଖାଉନୁ, ବେଶୀ ମଜା କରୁ। ଆମେ ଏବେ ଖାଉଛୁ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ସାରିକି ମୁଁ ଆସିକି ତୋଟାରେ ଟିକେ ଗଛ, ଆମ୍ବ ଗଛ ଛାଇରେ ଟିକେ ବସିଛି। ଆଉ ଆଜି ତ ରବିବାର ଅଛି, ପିଲାମାନଙ୍କର ସ୍କୁଲ ଛୁଟି ଅଛି। ପିଲାମାନେ ଆଜି ଏଇଠି ସବୁ ଖେଳୁଛନ୍ତି। ମୋର ତିନିଟା ଝିଅ ଅଛନ୍ତି ଏଇଠି, ଆଉ ମୋର ଯୋଉ ଗୋଟେ ଝିଆରୀ ଆଉ ଗୋଟେ ନାତୁଣୀ ଅଛନ୍ତି, ସବୁ ଖେଳୁଛନ୍ତି ଏଠି ମିଶିକିନା। ମୁଁ ଏଠି ବସିଛି। ଆଉ ଟାଇମ୍ ଏବେ ଆସିକି 10ଟା 40 ପାଖାପାଖି ହେଇଗଲାଣି। 10ଟା 40 ହେଇଛି ସିନା, ଖରା ପୁରା 12ଟା ଭଳିଆ ଲାଗୁଛି। ଏତେ ଜୋର ଖରା ହେଉଛି ଯେ, ଆଉ ବହୁତ ବି ଗରମ ଲାଗୁଛି। ଆଉ ବର୍ଷା ହେଉଥିଲା ଏ ମଝିରେ, ଟିକେ ଥଣ୍ଡା ପାଗ ଥିଲା, ଭଲ ଲାଗୁଥିଲା। ଏବେ ତ 2 ଦିନ ହେଲା ଆମର ଏପଟେ ବର୍ଷା ଫର୍ଷା କିଛି ହେଉନି, ପ୍ରବଳ ଖରା। ବୁଢ଼ୀ ହେଇଗଲା, ଅଣ୍ଟାରେ ହାତ ଦେଇକି ଚାଲୁଛି। କ'ଣ ହେଇଛି ବୁଢ଼ୀ ମାଉସୀ? ଏ ବୁଢ଼ୀ ମାଉସୀ, ଏଇଟା ଇଟାଟା ଦେଖି। ହଁ, ଏଇଟା କେତେ ହାଲକାଟା। ଏଇଟା କୋଉଥିରେ ହେଇଛି କି ଇଟାଟା? ଏଇଟା ରଖିଦିଅ। ଦେଖି, ମୁଣ୍ଡରେ ପିଟିକି ଫଟେଇଲା। ଦେଖି ଶ୍ରାବଣୀ, ଦେଖି, ମୁଣ୍ଡ ବାଡ଼େଇଲା ତା ଦେହରେ, ଫାଟୁଛି ନା ନାହିଁ? ଏ ଭାଇ ଆଣି ସତରେ ବାଡ଼େଇ ଦଉଛନ୍ତି ମୁଣ୍ଡରେ। ଏଇ ଗଛରେ କେତେ ଆମ୍ବ ହେଇଛି ନା? ତଳେ ଯେଉଁ ଆମ୍ବ ଥିଲା, ପିଲାମାନେ ସବୁ ଏଇଠି ଦେଖି, ଏଇ ଚୋରଣୀ ଆମର ସବୁ ତଳୁ ସବୁ ଆମ୍ବ ସବୁ ଛିଣ୍ଡେଇକି ସବୁ ଫୋପାଡ଼ୁଛି, ଖାଇବାର ନାହିଁ କଷି ଆମ୍ବ। ଗଛରେ ବି କେତେଟା ବଡ଼ ବଡ଼ ଆମ୍ବ ବି ହେଇଛି। ଏଇଠି ଉପରେ ହେଇଛି ବଡ଼ ବଡ଼ ଆମ୍ବ, ଏଇ ଦେଖାଯାଉଛି। କେତେ ଆମ୍ବ ହେଇଛି, ପେନ୍ଥା ପେନ୍ଥା ଆମ୍ବ ହେଇଛି ଯେ। ମାଙ୍କଡ଼ ବି ଆମର ଇଆଡ଼େ ପ୍ରବଳ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଆସିକି ବି ଆମ୍ବ ସବୁ ଝଡ଼େଇକି ଖାଇ ଦଉଛନ୍ତି।
ଏଇଠି ଆମ୍ବ ହେଇଛି ମମି, ବଉଳ ହେଲା ଏକା ଆମ୍ବ ହବ ନା?
କ'ଣ ପାଇଁ ଟେକା ଫିଙ୍ଗୁଛୁ? ବାଡ଼େଇ ପକେଇବି। ଥାଉ, ଚାଲ ଘରକୁ ପଳେଇବା, ଚାଲ। ହଁ, ଚାଲ, ଆମ ତୋଟାକୁ ଯିବା, ଆମ୍ବ ଆଣିବା, ଚାଲ। ଏଇଟା ହେଉଛି ଆମର ଆମ୍ବ ତୋଟା। ଏଠି ପ୍ରବଳ ଆମ୍ବ ଗଛ ଥିଲା ଆଗରୁ, ଏବେ କିନ୍ତୁ ନାହିଁ। ସବୁ 2013 ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ସବୁ ଆମ୍ବ ଗଛ ପ୍ରାୟ ଭାଙ୍ଗିଗଲା। ଏବେ ଏମିତି ଅଳ୍ପ ଗଛ ଅଛି। ଏଇଟା ହେଉଛି ଆମର ଆମ୍ବ ଗଛ, କେତେ ବଡ଼ ପୁରା ଗଛଟା। ଏଇଟା ହେଉଛି ବାରମାସୀ ଆମ୍ବ। ଏଥିରେ 12 ମାସରେ ଆମ୍ବ ହେଉଥାଏ। ଖଟା ଆମ୍ବଟା କିନ୍ତୁ ଭଲ ଲାଗେ ଖାଇବାକୁ ପାଚିଲେ। ଏଇଟା ହେଉଛି ଆମର ଗୋଟେ ପଣସ ଗଛ। ଏଇଟା ଆମ ବାପା ଥିଲାବେଳେ ଏ ଗଛଟା ଲଗେଇଥିଲେ ମୋ ବାପା। ଏବେ ପଳେଇଛନ୍ତି ଗାଁକୁ, ଭୁବନେଶ୍ୱରରେ ଏବେ ଅଛନ୍ତି। ବାପା ଆମ ଗାଁକୁ ଆସିଥିଲେ, ସେଇ ସମୟରେ ଗଛଟା ଲଗେଇକି ଯାଇଥିଲେ ଯେ ଗଛଟା ଆସିକି ଏତେ ବଡ଼ ହେଲାଣି ପଣସ ଗଛଟା। କେବେ ପଣସ ଫଳିବ, କେବେ ଆମେ ଖାଇବୁ? ଏଇ କ'ଣ ହେଉଛି ତମର ସବୁ? କ'ଣ ହେଉଛି? ଦେଖି କେତେ ବଡ଼ ଆମ୍ବଟା। ହଁ, କେତେ ବଡ଼ ଆମ୍ବଟା ମିଳିଲା ମୋ ଝିଅକୁ। ହଉ, ଧରିଥା, ଗଲେ ଖାଇବୁ ପଛରେ। ଦେଖ କେମିତି ବିଲରେ କେମିତି ଚିନା ବାଦାମ ଲଗା ହେଇଛି, କେତେ ଚିନା ବାଦାମ ଲଗା ହେଇଛି ସବୁ। ଏବେ ଚୋରେଇ ଖାଇବାକୁ ହବ, ଆମ ଘର ପାଖରେ ଅଛି। ଏଇଠି କେତେ ଜଣ ସବୁ ଲଗେଇଛନ୍ତି ବିଲରେ ଚିନା ବାଦାମ। ଆମର ବି ଲଗା ହୁଏ, କିନ୍ତୁ ଏ ବର୍ଷ ଆମର ବି ଲଗା ହେଇନି। ନ ହଉ, ଆମର ପାଖରେ ତ ଅଛି, ଆଉ ଚୋରେଇ ଚୋରେଇ ନେଇ ଖାଇଦେବୁ। ଥଣ୍ଡା ଥଣ୍ଡା ପବନ ହେଉଛି, ବଢ଼ିଆ ମଜା ଲାଗୁଛି ବୁଲିବାକୁ। ଏତେ ଖରାରେ ଆସିକି ତୋଟାରେ ଟିକେ ବୁଲିଲେ ବହୁତ ଶାନ୍ତି ଲାଗେ। ଆଉ ଆଜି ତ ପିଲାମାନେ ଅଛନ୍ତି, ପିଲାମାନେ ନଥିଲେ ମୁଁ ଆସେନି ଟୋଟାଲ। ଆଉ ପିଲାମାନେ ଅଛନ୍ତି ତ ପିଲାଙ୍କ ସହିତ ମିଶିକି ପଳେଇ ଆସିଛି। ଆଗରୁ 2 ଟାଇମ୍ ଆସୁଥିଲୁ, ସକାଳେ ସନ୍ଧ୍ୟାବେଳେ 2 ଟାଇମ୍।
ଅଛି ମାଛ, ଦେଖି ଦେଖି।
ହଁ ରେ, କେତେ ମାଛ ଅଛି ତ। ସେଇଠି ଦୁଇଟା ମାଛ ପଳେଇଲେ। ସେଇଠି ଗୋଟେ କଇଁଛ ଅଛି ପଥର ପାଖରେ ନା?
ମାଛ ଆଣି ଖାଇବା।
ତୁ ଖାଇବୁ?
ହଁ, ମୂଷା ଯାଉଛି ମତେ।
ମତେ ତ କାହିଁ ଦେଖାଯାଉନି ଆଉ।
ସେଇଠି ପରା।
ହଁ, ସେଇଠି ଅଛି ନା, କଇଁଛ ଅଛି, ମାଛ ଅଛି ଆମ କୂଅରେ। ଆସ, ସେ ସାଇଡ଼ରେ ବସୁନା, ପଡ଼ିବୁ। ଏଇଟା ସରି ମା, କାନ୍ଦିବ କାନ୍ଦିବ, ପିଲାକୁ ପକାନା କୂଅରେ।
A few moments later.
ଝିଆରୀକୁ କହିଥିଲି ଲଙ୍କା ଆମ୍ବ ନେଇକି ଆସ, ସେ ଯାଇଥିଲେ କାଜୁ ଫିଲ୍ଟି, ନେଇକି ଆସିଛନ୍ତି ମୋ ପାଇଁ ଲଙ୍କା ଆମ୍ବ। ଏବେ ଚାଲନ୍ତୁ ତାକୁ କେମିତି ମୁଁ ପାଗ କରିକି ଖାଇବା ସବୁ ଲଙ୍କା ଆମ୍ବ ଆଉ ଆମ୍ବ। ମୋ ଝିଅ ନେଇକି ଆସିଛି କଞ୍ଚା ଆମ୍ବ। ଆମ୍ବ ବଢ଼ିଆ ଲାଗୁଛି ଖାଇବାକୁ।
ମମି କେମିତି ଆମ୍ବ କାଟୁଛନ୍ତି?
କଞ୍ଚା ଆମ୍ବ ଆଉ ଗୋଟେ ହେଲା ଲଙ୍କା ଆମ୍ବ। କଞ୍ଚା ଆମ୍ବ ଆଉ ଲଙ୍କା ଆମ୍ବ ଦୁଇଟା ଆଗ ଆଜି ମିକ୍ସ କରିକି ହବ। କ'ଣ ଯେ ଲଙ୍କା ଲୁଣ ମଡ଼େଇକି ଖିଆ ହବ। ପଡ଼ିବ ଲୁଣ, ଲଙ୍କା ଗୁଣ୍ଡ। ନାଳ ବୁହାଇ ଦେଲେଣି ଆମ ଝିଆରୀ।
ଖାଇବେ ବୋଲି।
ବାବା।
ବାପରେ!
ମହାଶୟ ମାଷ୍ଟର।
ମହାଶୟ ମାଷ୍ଟର।
ନହେଲେ ହବନି। ଓ ବାପରେ, ସେଇଟା ଦେଖିବାଟା ଏଇଟା ବନିଆ।
ଆମେ ତ ସମସ୍ତେ ଏଠି ଗ୍ରୁପ୍ ହେଇକି ବସିକି ଖାଉଛୁ ଲଙ୍କା ଆମ୍ବ। ଦେଖନ୍ତୁ ସବୁ ବଚ୍ଚା ଗ୍ୟାଙ୍ଗ।
ଦେଖ।
ବହୁତ ବହୁତ ଟେଷ୍ଟି ଲାଗୁଛି, ବହୁତ ମଜା ଲାଗୁଛି।
ତମ ଝିଅ ଦେଖ କେମିତି ଧରିକି ବଇଛି।
ଓହୋ।
ରାଗ।
ରାଗ ଅଛି ନା?
ଭଲ ଲାଗିଲା।
ବଢ଼ିଆ ନା? ସବୁ ପାଟି କରୁଛନ୍ତି ଗାଡ଼ି ଆସିବ ବୋଲି। ଗାଡ଼ି ଆସିକି ଲାଗିଛି, ଗାଡ଼ିରେ ସବୁ ବସିକି ସବୁ ଯିବୁ। ଛାଡ଼ିକି ପଳେଇଲେଣି। ମୁଁ ଜଲ୍ଦି ଜଲ୍ଦି ଦୌଡ଼ିକି ଯାଉଛି। କୁଆଡ଼େ ଯାଉଛି, କାହିଁକି ଯାଉଛି, ଆପଣମାନେ ସବୁ ଥାଆନ୍ତୁ ଭିଡ଼ିଓରେ ଲାଷ୍ଟ ଯାଏଁ, ତାହେଲେ ଦେଖିବେ, ତାହେଲେ ଜାଣିପାରିବେ। ଯା ହାରି ଝିଅ, ଯା ହାରି, ଯା ହାରି। ହଁ।
ଯଦି କିଏ କାଢ଼ିବ ଫାଇନ୍ ନାହିଁ। ଯଦି ତମ ବିଲ ଜାଗା ଯଦି ତମର ଅଛି ହେଲେ ତମ ଆର ଆଣ, ଆଉ ତମର ଯଦି ଅଛି ହେଲେ।
ଆସିବେ, ସେଥିପାଇଁ ଆମେ ସମସ୍ତେ ଯାଉଛୁ ଦେଖା କରିବା ପାଇଁ। ଆକ୍ଟର ଆକାଶ ଦାସ ଏବେ ଆସିକି ଭାଷଣ ଦେଉଛନ୍ତି। ଆଉ କିଛି ସମୟ ରହିଲା, ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ।
ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଆପଣମାନେ ଦିଅନ୍ତୁ।
ପଟ୍ଟନାୟକ ଆମ ଛତ୍ରପୁର ବ୍ଲକ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିବେ। କିଛି ସମୟ ଭିତରେ ଆସି ପହଞ୍ଚିବେ। ଆମେ ସବୁ ଅପେକ୍ଷା କରିକି ସବୁ ଅଛୁ ଦେଖିବା ପାଇଁ। କେତେ ଲୋକ ଦେଖନ୍ତୁ, ସ୍ୱାଗତ ଜଣାଇବା ପାଇଁ ସବୁ ଚେୟାର ଉପରେ ବି ଚଢ଼ିକି ଛିଡ଼ା ହେଇଯାଇଛନ୍ତି।
ଆଜି ଏଇ ମାଟିରେ ଆଉ ଗୋଟିଏ ନୂତନ ଇତିହାସ ରଚନା ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 310ଟି ପ୍ରୋଜେକ୍ଟ ଆପଣମାନଙ୍କୁ ଭେଟି ଦେବା ପାଇଁ ଆସୁଛନ୍ତି। 576 କୋଟି 65 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆପଣମାନଙ୍କର ଉତ୍ସାହ କହୁଛି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେତେ ଭଲ ପାଆନ୍ତି, କେତେ ଆଦର କରନ୍ତି, କେତେ ସ୍ନେହ କରନ୍ତି। ଆଜି ଏଇ ମାଟି ଉତ୍ସବ ମୁଖର ଲାଗୁଛି। ମା ମାନେ ନିଜ ପ୍ରିୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖି ଅତ୍ୟନ୍ତ ଉତ୍ସାହିତ। ଆପଣ ସମସ୍ତେ ଦେଖିପାରୁଥିବେ, ମଞ୍ଚ ପାଖକୁ ଆସିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଉଠାଇ, କରତାଳି ଦେଇ, ହୁଳହୁଳି ଦେଇ ଆପଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବେ।
ଜୋରଦାର କରତାଳି ଆଉ ହୁଳହୁଳି ଦିଅନ୍ତୁ, ମା ମାନେ।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜ ମାଟିକୁ, ନିଜ ପରିବାର ସଦସ୍ୟଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, କଥା ହେବା ପାଇଁ ଆସିଛନ୍ତି ଏବଂ ଭେଟି ଦେବା ପାଇଁ ଆସିଛନ୍ତି।
ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୋରଦାର କରତାଳି ଆଉ ହୁଳୁହୁଳି ହଉ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ବିଧାୟିକା ମଣ୍ଡଳୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି।
ଆଉ ଥରେ ଜୋରଦାର କରତାଳି, ହୁଳୁହୁଳି।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଦେହାନ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 1997 ମସିହାରେ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖକୁ ଆସିଥିଲେ।
ଜୋରଦାର କରତାଳି, ହୁଳୁହୁଳି।
ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦୀର୍ଘ 26 ବର୍ଷ ଧରି ତାଙ୍କୁ ଆପଣମାନଙ୍କର ପ୍ରିୟଜନ କରି ରଖିଛନ୍ତି।
କରତାଳି, ହୁଳୁହୁଳି ଦିଅନ୍ତୁ। ଚାଲୁ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ହିଞ୍ଜିଳି ମାଟିରେ ପହଞ୍ଚି ସାରିଲେଣି।
ଏଇ ଜନସମୁଦ୍ରରେ ମା ମାନେ ବହୁତ ଉତ୍ସାହିତ।
ନିଜର ପ୍ରିୟର ମଣିଷଙ୍କୁ ତାଙ୍କ ନିକଟରେ
ଜୋରଦାର କରତାଳି, ହୁଳୁହୁଳି।
ଆପଣଙ୍କର ଭଲ ପାଇବା ବୟାନ କରୁଛି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେତେ ଭଲ ପାଉଛନ୍ତି।
ହିଞ୍ଜିଳିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଜୟ ମା ତାରିଣୀ। ମାନ୍ୟବର ମନ୍ତ୍ରୀ, ମାନ୍ୟବର MP, president ଜିଲ୍ଲା ପରିଷଦ ଏବଂ ହିଞ୍ଜିଳିର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ଭାଷଣ ଦେଉଛନ୍ତି।